ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ବିଷୟରେ କହିବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ରେସିପି ପାଇଁ ମୁଁ 200 ଗ୍ରାମର ପାଚିଲା କଖାରୁ, ତାକୁ ଛୋଟ ଛୋଟ କାଟି ତାକୁ ଭଲ ଭାବରେ କ୍ରସ୍ କରିଦେବେ, କୋରି ନେବେ। ବର୍ତ୍ତମାନ ଦେଖନ୍ତୁ, ତାକୁ ଆମେ କୋରି ନେବା। କୋରି ସାରିଲା ପରେ ଆମେ ବର୍ତ୍ତମାନ ଯେଉଁ ଶୀତଦିନେ ଯେଉଁ ମିଳେ ଆମର ସ୍ପ୍ରିଙ୍ଗ ଅନିଅନ୍, ପିଆଜ ସଣ୍ଡା, ତାକୁ ମଧ୍ୟ ଆମେ 100 ଗ୍ରାମ ନେବା। 100 ଗ୍ରାମ ନେଇକି ତାକୁ ଆମେ ଛୋଟ ଛୋଟ ପୁରା ଚପ୍ କରିଦେବା। ଚପ୍ କରିସାରିଲା ପରେ ତାକୁ ଗୋଟେ କଣ୍ଟେନରରେ ରଖିଦେବା। ତାପରେ ଆମେ ମଇଦା ଦଳିବା ଡୋ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ସଣ୍ଡା କେମିତି ଚପ୍ ହେଇ କଟା ହେଇଛି। ଏମିତି ଛୋଟ ଛୋଟ କରି କାଟିବେ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ମଇଦା ଏଠି ଚକଟିକି ରଖିଛି ଆଗରୁ। ତାକୁ କିଛି ସମୟ ରେଷ୍ଟ ହେବାକୁ ଛାଡ଼ିଦେବେ। ତାପରେ ଆମେ ବର୍ତ୍ତମାନ ଏଠି ମୁଁ 2ଟା ନୁଡ଼ୁଲ୍ସ ନେଇଛି, ଆଗରୁ ବଏଲ୍ କରି ରଖିଛି। ତାକୁ ମଧ୍ୟ ଆପଣ ବଏଲ୍ କରିସାରିଲା ପରେ ତାକୁ ପୁରା ଛୁରୀ ସାହାଯ୍ୟରେ କ୍ରସ୍ କରିନେବେ, ଯେମିତି ଛୋଟ ଛୋଟ କ୍ରସ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ହିସାବରେ କ୍ରସ୍ କରିବେ। ତାକୁ ଟିକେ ଛୁରୀରେ କ୍ରସ୍ କରିଦେଲେ ସେ କ୍ରସ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, କେତେ ଫାଇନ୍ କ୍ରସ୍ ହେଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଆମେ ଗୋଟେ ଗିନାରେ 2ଟା ଅଣ୍ଡା ନେବା। ସେଥିରେ ଲୁଣ ସ୍ୱାଦ ଅନୁସାରେ ଏବଂ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଫେଣ୍ଟିକି ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ ନେକ୍ସଟ ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ତେଲ ନେଇ ସେଇ ଯେଉଁ ଆମେ କଖାରୁକୁ କ୍ରସ୍ କରିଥିଲେ, ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ଭିତରେ ଆମେ ସେଥିରେ ଫେଣ୍ଟା ହେଇଥିବା ଅଣ୍ଡା ଆଡ଼୍ କରିନେବା ଆଉ ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବା, ଯେମିତି ସେଇଟା ଡ୍ରାଏ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ବ୍ଲାକ୍ ପେପର୍ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ପିଆଜ ସଣ୍ଡା କି ସ୍ପ୍ରିଙ୍ଗ ଅନିଅନ୍କୁ ପକାଇ ଫ୍ରାଏ କରିବା। ଆପଣ ଏଠି ଫ୍ଲେଭର୍ ପାଇଁ ଚିକେନ୍ ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଠି ଚିକେନ୍ ଆଡ଼୍ କରିଛି। ଚିକେନ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଫ୍ରାଏ କରିବେ ଅନ୍ଟିଲ୍ ଡ୍ରାଏ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଟା ବର୍ତ୍ତମାନ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ବଏଲ୍ ନୁଡ଼ୁଲ୍ ଢାଳି ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ସେ ପୁରା ଡ୍ରାଏ ହେଇଯିବ, ପାଣି କିଛି ରହିବନି। ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡ୍ରାଏ ହେଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପାତ୍ରରେ ରଖି ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ବର୍ତ୍ତମାନ ନେକ୍ସଟ ପ୍ରୋସିଜରରେ ଆମେ ଯେଉଁ ମଇଦା ତାକୁ ଚକଟିଥିଲେ, ତାକୁ ଆଉ ଥରେ ଭଲ ଭାବରେ ଚକଟି ତାକୁ ଛୋଟ ଛୋଟ ଗୁଳା କରି ତାକୁ ଭଲ ଭାବରେ ସେପ୍ ଦେଇ ଗୋଲ ଗୋଲ କରିକିରି ତା'ର ସେପ୍ ବାହାର କରିନେବା ଏବଂ ସେଇ ଫିଲିଂକୁ ତା ଭିତରେ ଭର୍ତ୍ତି କରି ତାକୁ ଚାରିପଟୁ ସିଲ୍ କରିଦେବା। ଭଲ ଭାବରେ ସିଲ୍ କରିବେ, ନହେଲେ ସେ ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଲ୍ ହେଇଛି। ଆପଣ ଏଇ ହିସାବରେ ସବୁ ଗୋଟେ ଗୋଟେ କରନ୍ତୁ। ଏଇଟା ବର୍ତ୍ତମାନ ମୁଁ ଫ୍ରାଏ ପାଇଁ ରେଡ଼ି କରିଛି। ତାକୁ ଫ୍ରାଏ କରିବା ପାଇଁ ଆପଣ ମିଡ଼ିୟମ୍ ହିଟ୍ରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ରେ ତାକୁ 2ରୁ 3 ମିନିଟ୍ ଚାରିପଟୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହେଇଯାଇଛି। ତାକୁ ଗୋଟେ ଟିସୁ ପେପରରେ ବାହାରକୁ ବାହାର କରିନେବେ ଏବଂ ଆପଣ ଏହି ହିସାବରେ ଏଇଟା କରନ୍ତୁ। ଏହା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ହୋପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।